ଆଳି ଯୁବ ବିଜେଡ଼ି ସଭାପତିଙ୍କୁ ଆକ୍ରମଣ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଜେଡ଼ି ଯୁବ ସଭାପତି ତଥା 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା କନକଲତା ବେହେରାଙ୍କ ସ୍ୱାମୀ କେଦାର ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆଳି ଭୂଇଁପୁର ରାସ୍ତାର ଏଣ୍ଡୋଳ ଛକ ନିକଟରେ 6 ଜଣ ଯୁବକ ଗାଡ଼ି ଅଟକାଇ ଆକ୍ରମଣ କରି ଫିଙ୍ଗି ଦେଇଥିଲେ। ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ କେଦାର ବେହେରାଙ୍କୁ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ଲାଗି ପଠାଇଥିଲେ। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆଳି ବ୍ଲକର ଯୁବ ସଭାପତି। ପହରଦିନ କିଛି ଯୁବକ ଜୋରଜବରଦସ୍ତି ମୋତେ ଆଟାକ୍ କଲେ, ବିଜେପିର କିଛି କର୍ମୀ ମଧ୍ୟ। ବିଜେପି ଡବଲ ଇଞ୍ଜିନ୍ ସରକାର ଆସିବା ଫଳରେ ଏସବୁ ତାଙ୍କର ବ୍ୟବସ୍ଥା, ଏସବୁ ନମୁନା ଦେଖାଉଛନ୍ତି। ସରକାରକୁ ସେମାନେ ଆସିବା ପରେ ଉନ୍ନୟନମୂଳକ କାର୍ଯ୍ୟକୁ ଲକ୍ଷ୍ୟ ନ ଦେଇ ଆଳିରେ ସେମାନେ ଆତଙ୍କ ଭୟ ସୃଷ୍ଟି କରୁଛନ୍ତି। ବିଜେଡ଼ିର ସମସ୍ତ ମୁଣ୍ଡ ଦେଖିକି ସେ ଆଟାକ୍ କରୁଛନ୍ତି, ଜୋରଜବରଦସ୍ତି କହୁଛନ୍ତି ତୁମେ ବିଜେପିର ପ୍ରଚାର ପ୍ରସାର କର, ନଚେତ୍ ତୁମକୁ ଜୀବନରୁ ମାରିଦେବୁ।
ଖାଲି ସେତିକି ନୁହେଁ, 2, 3, 5 ଦିନ ତଳେ ଗୋଟେ
କିଛି ମୋର କୌଣସି ଲୋକଙ୍କ ସହିତ ବ୍ୟକ୍ତିଗତ ଶତ୍ରୁ ନଥିଲା ନା ରହିବ ନାହିଁ ମଧ୍ୟ। ମୁଁ ମଧ୍ୟ କାହାକୁ ଶତ୍ରୁ ବୋଲି ଭାବେ ନା, ମୁଁ ସମସ୍ତଙ୍କୁ ନିଜର ବୋଲି ଭାବେ। ଦଳଗତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଭଲ ପାଏ। ସେମାନଙ୍କୁ ମଧ୍ୟ ସେଦିନ କହିଛି, ତାଙ୍କ ସହିତ ମୋର ପୂର୍ବରୁ କେବେ ଦେଖା ହେଇନଥିଲା ନା ସାକ୍ଷାତ ହେଇନଥିଲା, ତାଙ୍କ ସହିତ ମୋର ତର୍କ ବିତର୍କ କେବେ ବି ହେଇନଥିଲା। କିନ୍ତୁ ବିଜୁ ଜନତା ଦଳ ଶାନ୍ତିପ୍ରିୟ ଦଳ, ସେ ଶାନ୍ତିକି ବିଶ୍ୱାସ କରେ, ସେମାନେ ସେବାକୁ ବିଶ୍ୱାସ କରନ୍ତି, ଲୋକମାନଙ୍କର ସେବାରେ ହିଁ 25 ବର୍ଷ ଶାସନ କରିଆସୁଥିଲେ।
ତେବେ ଏକ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ରାଜନୈତିକ ଶତ୍ରୁତା ରଖି ଏମିତି ଘଟଣା ଘଟାଇଥିବା କେଦାର ବେହେରାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।